ଟ୍ରକ୍ ଚୋରି ମାମଲାର ପର୍ଦ୍ଦାଫାଶ କରିଛି ଧର୍ମଶାଳା ପୋଲିସ। ମାମଲାରେ ପୋଲିସ ଯାଜପୁର ଜିଲ୍ଲା ଯୁବ ବିଜେଡି ଉପସଭାପତିଙ୍କ ସହ ୯ ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତଙ୍କ ଠାରୁ ଗୋଟିଏ କାର ସହ ୨,୪୫,୦୦୦ ଟଙ୍କା ଜବତ ହୋଇଛି। ସୂଚନା ଅନୁସାରେ ଗତ 11 ତାରିଖରେ ଧର୍ମଶାଳା ଥାନା ଭଡ଼ଙ୍ଗା ନିକଟ ଏକ କ୍ରସରରୁ ଏକ ଟ୍ରକ୍ ଚୋରି ହୋଇଥିଲା। ଟ୍ରକ୍ ଚୋରିର ତଦନ୍ତ କରି ପୋଲିସ ରାକେଟର ପର୍ଦ୍ଦାଫାଶ କରିଛି। ଏମାନେ ଧର୍ମଶାଳା ଓ ବଡ଼ଚଣା ଅଞ୍ଚଳରୁ ଟ୍ରକ୍ ଚୋରି କରି କଲିକତାରେ ବିକ୍ରି କରୁଥିବା ଜାଣିବାକୁ ପାଇଛି ପୋଲିସ। କଲିକତାରେ ଚୋରି ଟ୍ରକ୍କୁ କାଟି ସରଞ୍ଜାମଗୁଡ଼ିକୁ ଅନ୍ୟତ୍ର ବିକ୍ରି କରାଯାଇଥାଏ।
ଆମ ଜିଲ୍ଲା ଧର୍ମଶାଳା ଏରିଆରୁ ୬ ଜଣ ଲୋକ ଅଛନ୍ତି ଏବଂ ବାହାରୁ, ରାଜ୍ୟ ବାହାରୁ କହିଲେ ତାଙ୍କର ଯେଉଁ କାଲକାଟାରୁ ଆମର ୨ ଜଣ, ସେ କାଲକାଟାର ପାର୍ଟି ସାଥିରେ ଆଉ ଜଣେ ବିହାର ପିଲାଟି ଅଛି, ସେ ଏମିତି ମିଶି ୩ ଜଣ। ତେଣୁ ୬ ପ୍ଲସ୍ ୩ ୯ ଜଣ ଆମର ଧରାହେଇଛି। ହଁ, ଇଏ ପୁରା ବହୁତ ଦିନ ହେଲାଣି କରି ଆସୁଛନ୍ତି ଯାହା ରହିଛି। କିନ୍ତୁ ଆମର ଯେଉଁ ଲୋକାଲ ୬ ଜଣ ଭିତରେ ସେମାନେ ତ ସତ କହୁନାହାନ୍ତି, ତାଙ୍କର ଏଇ ଡେଭଲପମେଣ୍ଟଟା ୩ ମାସରୁ ୪ ମାସ ଭିତରେ କଥା କହୁଛନ୍ତି। ନାଇଁ, ଏମିତି ଗାଡ଼ି ଚୋରି କରି ଏଥିରେ ଗୋଟେ ଭଲ ମୁନାଫା ପାଉଛନ୍ତି ସେମାନେ। ଏଇଟା ବିନା ଇଏରେ ପଇସା ପାଇଗଲେ ତାଙ୍କର ଏମିତି ଗାଡ଼ି ଚୋରିରେ ସମ୍ପୃକ୍ତି ହିଁ ରହିଛି। ଅନ୍ୟାନ୍ୟ ବିଷୟରେ ମଧ୍ୟ ଆମେ ଦେଖୁ।
ଚୋରି ଘଟଣାରେ ଗିରଫଙ୍କ ମଧ୍ୟରୁ ବଡ଼ଚଣା, ଧର୍ମଶାଳା, ବାଲିଚନ୍ଦ୍ରପୁର ଅଞ୍ଚଳର ୬ ଜଣ ଥିବାବେଳେ କଲିକତା ଓ ବିହାରର ୩ ଜଣଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତଙ୍କ ମଧ୍ୟରେ ବଡ଼ଚଣା ଥାନା ଚୁଙ୍ଗୁଡ଼ା ଅଞ୍ଚଳର ଅଶ୍ୱଜିତ ରାଉତ ଅଛନ୍ତି, ଯିଏକି ଜିଲ୍ଲା ଯୁବ ବିଜେଡିର ଉପସଭାପତି। ଟ୍ରକ୍ ଚୋରି ମାମଲାରେ ଅଶ୍ୱଜିତଙ୍କୁ ଗିରଫ ପରେ ବିଜେଡି ନେତାକୁ ନେଇ ଜିଲ୍ଲାରେ ନାନା ଚର୍ଚ୍ଚା ହେଉଛି। ଯାଜପୁରରୁ ହିମାଂଶୁ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।